Hello friends, welcome to my YouTube channel Mumil Education. ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଭାରତର ସମ୍ବିଧାନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍, ଯଥା ଗଣତନ୍ତ୍ର ଦିବସ କେବେ ଏବଂ କାହିଁକି ପାଳନ କରାଯାଏ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ, ଭାରତରେ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା, ଏହିପରି ଗୁରୁତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍ ଶିଖିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା।
ସେଗୁଡ଼ିକ: ଗଣତନ୍ତ୍ର ଦିବସ କେବେ ଏବଂ କାହିଁକି ପାଳନ କରାଯାଏ? ଉତ୍ତର: ଗଣତନ୍ତ୍ର ଦିବସ ପ୍ରତିବର୍ଷ 26 ଜାନୁଆରୀରେ ପାଳନ କରାଯାଏ। କାରଣ ଭାରତର ସମ୍ବିଧାନ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ ପ୍ରତିବର୍ଷ 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ ଏବଂ କାହିଁକି? ଉତ୍ତର: ପ୍ରତିବର୍ଷ 26 ନଭେମ୍ବରରେ ସମ୍ବିଧାନ ଦିବସ ପାଳନ କରାଯାଏ। କାହିଁକିନା ବିଧାନସଭା 26 ନଭେମ୍ବର 1949ରେ ଗ୍ରହଣ କରିଥିଲା ଏବଂ 26 ଜାନୁଆରୀ 1950ରେ ଲାଗୁ ହେଲା। ତେଣୁ 26 ନଭେମ୍ବରକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କିଏ ଲେଖିଛି ଏବଂ କିଏ ଏହାକୁ ତିଆରି କରିଛି? ଉତ୍ତର: 299 ଜଣଙ୍କର ଏକ ସଭା ଦ୍ୱାରା ଭାରତର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଏହାର ସଭାପତି ଡକ୍ଟର ଭୀମରାଓ ଅମ୍ବେଦକର ଥିଲେ। ସେଥିପାଇଁ ଡକ୍ଟର ଭୀମରାଓ ଅମ୍ବେଦକରକୁ ସମ୍ବିଧାନର ନିର୍ମାତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଲା? ଉତ୍ତର: ସମ୍ବିଧାନ ପ୍ରସ୍ତୁତ କରିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଲା, ଯେଉଁଥିରେ 395ଟି ଆର୍ଟିକିଲ୍, 22ଟି ଅଂଶ ଏବଂ 8ଟି କାର୍ଯ୍ୟସୂଚୀ ଥିଲା। ବର୍ତ୍ତମାନ ସମ୍ପ୍ରତି ବୃଦ୍ଧି ଯୋଗୁଁ ଏଠାରେ 470 ପ୍ରବନ୍ଧ ଏବଂ 25 ଭାଗ ଏବଂ 12 କାର୍ଯ୍ୟସୂଚୀ ଅଛି। ଭାରତର ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ, ଯାହାକି 251 ପୃଷ୍ଠାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ଉତ୍ତର: ଭାରତର ମୂଳ ସମ୍ବିଧାନରେ 7ଟି ମୌଳିକ ଅଧିକାର ଥିଲା। ବର୍ତ୍ତମାନ 6ଟି ମୌଳିକ ଅଧିକାର ଅଛି। ସେଗୁଡ଼ିକ: 1 ନମ୍ବର, ସମାନତା ଅଧିକାର। 2, ସ୍ୱାଧୀନତାର ଅଧିକାର। 3, ଶୋଷଣ ବିରୁଦ୍ଧରେ ଠିକ୍। 4, ଧର୍ମର ସ୍ୱାଧୀନତାର ଅଧିକାର। 5, ସଂସ୍କୃତି ଏବଂ ଶିକ୍ଷା ଅଧିକାର। 6, ସମ୍ପତ୍ତି ଅଧିକାର। ସାଙ୍ଗମାନେ, ଏଟା ଥିଲା, ବର୍ତ୍ତମାନ ଏଟା କଟିଯାଇଛି। 7, ସାମ୍ବିଧାନିକ ପ୍ରତିକାରର ଅଧିକାର। ତେଣୁ 6ଟି ମୌଳିକ ଅଧିକାର ହେଉଛି ଆମ ସମ୍ବିଧାନରେ। ସାଙ୍ଗମାନେ, ସମ୍ବିଧାନ ବିଷୟରେ କିଛିଟା ସାଧାରଣ ଜ୍ଞାନ ଆମେ ଶିଖିଲୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ଧନ୍ୟବାଦ।